ସୋ ଫ୍ରେଣ୍ଡ, ଯେମିତିକି ଲାଷ୍ଟ ଦୁଇଟା ଏପିସୋଡ଼ରେ ମୁଁ ଆପଣଙ୍କୁ ବୁଝେଇଛି what is website with examples, what are the different types of ୱେବସାଇଟ୍ରେ ମୁଁ ଆପଣଙ୍କୁ what is static website with examples ବି ବୁଝେଇଛି। ସୋ ଡେଫିନେଟଲି ଆପଣ ସେ ଏପିସୋଡ଼୍ସ ଦେଖନ୍ତୁ, ଡେଫିନେଟଲି ଆପଣଙ୍କୁ ୱେବସାଇଟ୍ର ଫଣ୍ଡାମେଣ୍ଟାଲ ନଲେଜ୍ ମିଳିଯିବ। ସୋ ଯେମିତିକି ଆମେ ଟାଇପ୍ସ ଅଫ୍ ୱେବସାଇଟ୍ ବିଷୟରେ ଲାଷ୍ଟ ଏପିସୋଡ଼ରେ ଷ୍ଟାର୍ଟ କଲୁ, ସୋ ଇ ଏପିସୋଡ଼ରେ ମୁଁ ଆପଣଙ୍କୁ ଷ୍ଟାଟିକ୍ ୱେବସାଇଟ୍ ବିଷୟରେ ଟିକେ ଆଉ ଥରେ ରିପିଟ୍ କରି କହିବି। ତାପରେ ଆମେ ଡାଇନାମିକ୍ ୱେବସାଇଟ୍ ବିଷୟରେ ବହୁତ କିଛି ୱିଥ୍ ଏକ୍ଜାମ୍ପଲ୍ ବି ମୁଁ ଆପଣଙ୍କୁ ବୁଝେଇବି। ସୋ ଭିଡ଼ିଓ ତ ବହୁତ ଇଣ୍ଟରେଷ୍ଟିଂ ଅଛି। ଭିଡ଼ିଓକୁ ପୁରା ଦେଖିଲା ଆଗରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସୋ that upcoming days website କେମିତି ବିଲ୍ଡ କରିବା, ୱେବସାଇଟ୍ରେ କ'ଣ କ'ଣ ସବୁ କରିପାରିବ, ୱେବସାଇଟ୍କୁ କେମିତି ପୁରା ଇଜି ଆଣ୍ଡ ସିମ୍ପଲ୍ ଷ୍ଟେପ୍ରେ ଗୋଟେ ଆମେ ଡିଜାଇନ୍ କରିବୁ, ସବୁ କିଛି ମୁଁ ଆପଣଙ୍କୁ ୱାର୍ଡ଼ପ୍ରେସ୍ରେ ଆଉ ସବୁ କିଛି ହୋଷ୍ଟିଂ ସବୁ କିଛି ନେଇକି ମୁଁ ଆପଣଙ୍କୁ ଶିଖେଇବି। ସୋ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସୋ ଯେମିତିକି ଲାଷ୍ଟ ଏପିସୋଡ଼ରେ ମୁଁ ଆପଣଙ୍କୁ ଷ୍ଟାଟିକ୍ ୱେବସାଇଟ୍ ବିଷୟରେ କହିଛି, ସୋ ଇ ଏପିସୋଡ଼ରେ ମୁଁ ଆପଣଙ୍କୁ ଡାଇନାମିକ୍ ୱେବସାଇଟ୍ ବିଷୟରେ କହିବି। ସୋ ଡାଇନାମିକ୍ ୱେବସାଇଟ୍ କ'ଣ ଆମେ ଜାଣିଲା ଆଗରୁ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସୋ that dynamic website ଆଉ ଷ୍ଟାଟିକ୍ ୱେବସାଇଟ୍ ବିଷୟରେ ଆମେ ଦୁଇଟା ଜାଣିଲା ପରେ ଆମେ ୱେବସାଇଟ୍ ଡିଜାଇନିଂ କ୍ଲାସେସ୍ ବି ଷ୍ଟାର୍ଟ କରିବୁ। So what is dynamic website? Dynamic website ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ଗୋଟେ ଏକ୍ଜାମ୍ପଲ୍ ଦେଇକି ମୁଁ ଆପଣଙ୍କୁ ଶିଖାଉଛି। ଆପଣ ଯେବେ ଗୋଟେ ଗୁଗଲରେ କିଛି ଗୋଟେ ଜିନିଷ ସର୍ଚ୍ଚ କରିଛନ୍ତି, ଆପଣ ଯେଉଁ ବି ଜିନିଷ, ଯେଉଁ ବି ଟପିକ୍ ସର୍ଚ୍ଚ କରିଛନ୍ତି, ଆପଣ ନେକ୍ସଟ ପେଜ୍କୁ ନେବ। ସୋ ଇନ୍ ଷ୍ଟାଟିକ୍ ୱେବସାଇଟ୍ ଯେମିତି ମୁଁ କହିଛି, ଆମେ ଯେବେ ବି କିଛି ଜିନିଷ ଆମେ କିଛି ସର୍ଚ୍ଚ କରିପାରିବୁନୁ, ଯେଉଁ ଜିନିଷ ଆଗରୁ ପ୍ରି ଇନଷ୍ଟଲ୍ ଥିବ, ଯେଉଁ ଜିନିଷ ଆମେ ଡିଜାଇନ୍ କରିଥିବୁ ଡିଜାଇନର, ସେମିତି ଥିବ। But in dynamic website, the user, according to the user, the pages will be changed, okay? So ଏବେ ମୁଁ ଆପଣଙ୍କୁ with example ଦେଇକି ଶୁଣାଉଛି। Dynamic website is a collection of dynamic pages that changes according to the user input, date, time, location, etc. ମାନେ କ'ଣ? ଡାଇନାମିକ୍ ୱେବସାଇଟ୍ରେ according to the user input, user ଯଦି ଗୋଟେ ଜାଗାରେ ସେ ଲୋକେସନ୍ ଥିବ, ସେ ଲୋକେସନ୍ ଏବେ ଯଦି ସେ ଦିଲ୍ଲୀରେ ରହିକି ସେ ଲୋକେସନ୍ ସର୍ଚ୍ଚ କରିବ, ଦିଲ୍ଲୀର ଲୋକେସନ୍ ଦେଖେଇବ। ସେ ଯଦି ମୁମ୍ବାଇରେ ରହିକି ଯଦି ମୁମ୍ବାଇର ଲୋକେସନ୍ ସର୍ଚ୍ଚ କରିବ, ସେ ମୁମ୍ବାଇରେ। So according to the user input, the location B change ହେବ। ତାକୁ କହିବେ ଡାଇନାମିକ୍ ୱେବସାଇଟ୍। ସେମିତିକା ଟାଇମ୍ ବି ଚେଞ୍ଜ ହେବ, ସେମିତିକା ଡେଟ୍ ବି ଚେଞ୍ଜ ହେବ। So it totally depend upon who is accessing the website. So ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି dynamic website is written using scripting language like PHP, ASP, JSP. ମାନେ କ'ଣ? ଡାଇନାମିକ୍ ୱେବସାଇଟ୍ ଆପଣଙ୍କୁ ଗୋଟେ ଡିଜାଇନ୍ କରିବା ପାଇଁ ଆପଣଙ୍କୁ ସ୍କ୍ରିପ୍ଟିଂ ଲାଙ୍ଗୁଏଜ୍ ୟୁଜ୍ କରିବାକୁ ପଡ଼ିବ। ଯେଉଁ comparing to static website, dynamic website build କରିବା ଅଛି ଟିକେ କଷ୍ଟ using scripting language. So now let's see the third point. Third point ହେଉଛି dynamic website contain database for storing the data. ଆମକୁ ଗୋଟେ ଡାଟାବେସ୍ ଦରକାର ପଡ଼ିବ, ଯେଉଁ ଡାଟା ଆମେ ଡିଜାଇନ୍ କରିଥିବୁ, ଯେଉଁ ଡାଟା ଆମକୁ ଷ୍ଟୋର୍ କରିବା ପାଇଁ ଗୋଟେ ଡାଟାବେସ୍ ଦରକାର ପଡ଼ିବ। ଏଇଟା ହେଉଛି ଥାର୍ଡ଼ ନମ୍ବର ପଏଣ୍ଟ। ନାଉ ସେ ଡାଟା ଷ୍ଟୋର୍ କରିବା ପାଇଁ ଏକ୍ଜାମ୍ପଲ୍ସ ହେଉଛି ଗୁଗଲ ଆପଣ ଷ୍ଟୋର୍ କରିପାରିବେ, ଆମାଜନରେ ଷ୍ଟୋର୍ କରିପାରିବେ, ୟାହୁରେ ଷ୍ଟୋର୍ କରିପାରିବେ। ସୋ ଏଇଟା ହେଉଛି examples of data base to store in dynamic website, okay? So ମୁଁ ତ ଆପଣଙ୍କୁ ଆଉ ଥରେ ଏକ୍ଜାମ୍ପଲ୍ ଗୋଟେ ଦେଇକି ବୁଝାଉଛି। ଆପଣ ଯଦି ଗୋଟେ ଷ୍ଟୁଡେଣ୍ଟ, ଗୋଟେ ୟୁନିଭର୍ସିଟି ୱେବସାଇଟ୍ ଅଛି, ସେ ୟୁନିଭର୍ସିଟି ୱେବସାଇଟ୍ରେ ଆପଣ ଯଦି ଗୋଟେ ଷ୍ଟୁଡେଣ୍ଟ ଯିବ, ଲଗ୍ଇନ୍ କରିବ, ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ଆଉ ଗୋଟେ ସାଇଟ୍କୁ ଯିବାକୁ ପଡ଼ୁଛି, ଯେଉଁଟାକି ଆଉ ଗୋଟେ ପେଜ୍, ତାକୁ ଆମେ ଡାଇନାମିକ୍ ୱେବସାଇଟ୍ କହୁଛୁ। ଫର୍ ଏକ୍ଜାମ୍ପଲ୍, ସେ ଯଦି ତାର ରେଜଲ୍ଟ ସର୍ଚ୍ଚ କରିବ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୁଡେଣ୍ଟସର ଡିଫରେଣ୍ଟ ଡିଫରେଣ୍ଟ ରୋଲ୍ ନମ୍ବର ଥାଉଛି। ସେ ଯେବେ ନିଜ ରୋଲ୍ ନମ୍ବର ଯେବେ ସର୍ଚ୍ଚ କରିବ, ସେ ଆଉ ଗୋଟେ ପେଜ୍ ଗୋଟେ ଓପେନ୍ କରିବ, ତାକୁ କହୁଛୁ ଆମେ dynamic website. But in case of static ୱେବସାଇଟ୍ରେ ଆମେ କିଛି ନୂଆ ପେଜ୍କୁ ଯାଇପାରିବୁନି। ଯେଉଁ ପ୍ରି ଇନଷ୍ଟଲ୍, ଯେଉଁ ପ୍ରି ଡିଜାଇନ୍ ଥିବ, ତାକୁ ଏକା ଆମେ ଖାଲି ଏସେସ୍ କରିପାରିବୁ। ତାର ଏକ୍ଜାମ୍ପଲ୍ ବି ମୁଁ ଆପଣଙ୍କୁ କହିଥିଲି ବ୍ଲଗ୍ସ। ବ୍ଲଗ୍ସ ଆର ଏକ୍ଜାମ୍ପଲ୍ ଯେଉଁଟା ଆମେ ଖାଲି ରିଡ୍ କରିପାରିବୁ, ଦେଖିପାରିବୁ। ବଟ୍ ଇନ୍ ଡାଇନାମିକ୍ ୱେବସାଇଟ୍ରେ it changes according to the user input, date, time and location. According to user input ରୁ ସବୁ କିଛି ଚେଞ୍ଜ ହେବ। ସୋ ଆହୁରି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି ବୋଲେ ଆପଣ ଦେଖିବେ, ରେଜିଷ୍ଟ୍ରେସନ୍ ଫର୍ମ ଯେଉଁ ଆମେ ଫିଲ୍ଅପ୍ କରୁଥିବୁ, ସେଟା ବି ଗୋଟେ ଡାଇନାମିକ୍ ୱେବସାଇଟ୍। ଲଗ୍ଇନ୍ ଯେଉଁ ଆସୁଥିବ, ସେଟା ବି ଗୋଟେ dynamic website. Google university result ଯେଉଁ ଆମେ ସର୍ଚ୍ଚ କରୁଛୁ, ସେଟା ବି ଗୋଟେ ଡାଇନାମିକ୍ ୱେବସାଇଟ୍। ଯେଉଁ ଗୁଗଲ୍ ମ୍ୟାପ୍ ଆମେ ସର୍ଚ୍ଚ କରୁଛୁ, ସେଟା ବି ଗୋଟେ dynamic website. So this are the examples of dynamic website. So ଆପଣ ଯେମିତି ଦେଖିଛନ୍ତି ଡାଇନାମିକ୍ ୱେବସାଇଟ୍ କ'ଣ, ଷ୍ଟାଟିକ୍ ୱେବସାଇଟ୍ କ'ଣ। ସୋ ନେକ୍ସଟ ଏପିସୋଡ଼ରେ ମୁଁ ଡାଇନାମିକ୍ ଆଉ ଷ୍ଟାଟିକ୍ ୱେବସାଇଟ୍ରେ କ'ଣ ଡିଫରେନ୍ସ ଅଛି, ଆଉ ସେଠି କିଛି ମୁଁ ଆଉଥରେ ମୁଁ ଆପଣ ରିପିଟ୍ କରିବି କ୍ଲାସ୍। ସୋ ଡେଫିନେଟଲି ଇ ଏପିସୋଡ଼ ଆପଣଙ୍କୁ କେମିତି ଲାଗିଲା, ଡେଫିନେଟଲି କମେଣ୍ଟ କରନ୍ତୁ। ଆଣ୍ଡ ଆପଣଙ୍କୁ ଯଦି କିଛି ବି ଡାଉଟ୍ ଅଛି ଡାଇନାମିକ୍ ୱେବସାଇଟ୍ ବିଷୟରେ, ଡେଫିନେଟଲି କମେଣ୍ଟ କରନ୍ତୁ, ମୁଁ ଆପଣ ଡାଉଟ୍ ବି।